ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ଅଣ୍ଡା ଆଉ ସୋୟାବିନର ଏମିତି ଏକ ରେସିପି ସେୟାର କରିବି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯାଏଁ ଦେଖିବେ। ଦେଖନ୍ତୁ, ଅଣ୍ଡା ଆଉ ସୋୟାବିନ୍ ତରକାରୀ ବନେଇବା ପାଇଁ ଆପଣ ଦେଖିପାରୁଛନ୍ତି, ମୁଁ ସୋୟାବଡ଼ିକୁ ପ୍ରଥମେ କିଛି ଗରମ ପାଣିରେ ଭିଜେଇକି ରଖିଥିଲି, ଯାହାଦ୍ୱାରା କି ଫୁଲିକି ନରମ ହୋଇଯାଇଛି। ଏବେ ମୁଁ ସେଥିରେ ଲୁଣ ସ୍ୱାଦ ଅନୁସାରେ ପକାଉଛି। କିଛି କାଶ୍ମୀରୀ ରେଡ଼୍ ଚିଲି, ଅଦା ରସୁଣ ପେଷ୍ଟ ଦିଆହେଲା। ଏବେ ସେଥିରେ ମୁଁ ହଳଦୀ ଆଡ଼୍ କରୁଛି। ଅଦା ରସୁଣର ପେଷ୍ଟ ଦେବା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆପଣ ଦେଖନ୍ତୁ, ମୁଁ ଏଠି ଦୁଇଟା ଅଣ୍ଡା ନେଇଛି। ଦୁଇଟା ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବି। ଆମେ ଗୋଟେ ପ୍ୟାନ୍ ବସାଇବା, ତା ଦେହରେ କିଛି ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଗରମ ହୋଇସାରିଲା ପରେ ଆମେ ଗୋଟେ ତେଜପତ୍ର, ଗରମ ମସଲାଟା ଆମର ଭଲ କରି ଫୁଟିଯିବା ପରେ ତାପରେ ଆଡ଼୍ କରିବା କଟା ହୋଇଥିବା ପିଆଜ। ମୁଁ ଚାରୋଟି ପିଆଜକୁ ଛୋଟ ଛୋଟ କରି ଏଠି କାଟିକି ରଖିଥିଲି, ତାକୁ ଆଡ଼୍ କଲି। ଦେଖନ୍ତୁ, ମୋର ଏବେ ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ତା ଦେହରେ ଆଡ଼୍ କରିବି ଅଦା ରସୁଣର ପେଷ୍ଟ। ମୁଁ ଆଡ଼୍ କରିଦେଉଛି କିଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି। ମୁଁ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଉଛି। ଆମର 2 ମିନିଟ୍ରୁ 3 ମିନିଟ୍ ହୋଇଯାଇଛି। ତାପରେ ଆମେ ପକାଇବା ଟମାଟୋ। ଟମାଟୋ ପକାଇ ସାରିଲା ପରେ ଆମର ସ୍ୱାଦ ଅନୁସାରେ ଲୁଣ ପକାଇବା। 2ରୁ 3 ମିନିଟ୍ ତାକୁ କଷିଦେବା। ଆମ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ତା ଦେହରେ ଆଡ଼୍ କରିବା 3ରୁ 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମଝିରୁ ମୁଁ ଚିରିକି ନେଇଛି, ଆପଣମାନେ କଞ୍ଚା ଲଙ୍କା ଚିରିକି ନେବେ। ସେଥିରେ ମୁଁ ଆଡ଼୍ କରୁଛି ଆମର ଚିକେନ୍ ପାଉଡ଼ର। ଆପଣ ଚାହିଁଲେ କରି ପାଉଡ଼ର କିମ୍ବା ମିଟ୍ ମସଲା ପକାଇ ପାରିବେ। ମୋର ଆଉ 2 ମିନିଟ୍ ପରେ ମସଲା କଷା ରେଡ଼ି ହେଇଯିବ। ଦେଖନ୍ତୁ, ଆମେ ଗୋଟେ ପ୍ୟାନ୍ରେ କିଛି ତେଲ ପକାଇବା। ଆମେ ମିକ୍ସ କରି ରଖିଥିବା ଆମର ସୋୟାବଡ଼ି ଆଉ ଅଣ୍ଡାକୁ କଡ଼େଇରେ ଭାଜି ନେବା। ଏ ବଡ଼ି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଥରେ କରନ୍ତୁ, ଟ୍ରାଏ। ଦେଖନ୍ତୁ, ଆମର ଏବେ ବଡ଼ିଟି ଭାଜି ହୋଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ 2 ମିନିଟ୍ ଭିତରେ ଆମ ବଡ଼ି ଭଜା ରେଡ଼ି ହୋଇଯିବ। ଆମ ବଡ଼ି ଭଜାଟି ଏବେ ରେଡ଼ି ହୋଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ରଖିଥିବା ସୋୟାବଡ଼ିକି ଦେଇଦେଉଛି। ମୁଁ ଏଠି ଟିକେ ପାଣି ଦେଇଦେଉଛି, ଟିକେ ଗ୍ରେଭି ଆସିବ। ଆଉ 2 ମିନିଟ୍ ପରେ ଆମର ହୋଇଯିବ ଅଣ୍ଡା ସୋୟାବିନ୍ ତରକାରୀ। ଦେଖନ୍ତୁ, ଆମର ସୋୟାବିନ୍ ଅଣ୍ଡାର ରେସିପି ରେଡ଼ି ହୋଇଗଲା। ଦେଖନ୍ତୁ, ଗ୍ରେଭିଟା କେତେ କୁକୁଡ଼ା ଦେଖାଯାଉଛି। ଲାଷ୍ଟରେ ମୁଁ ଗରମ ମସଲା ଦେଉଛି। କିଛି କଟା ଧନିଆ ପତ୍ର ଦେଉଛି। ଆମର ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଗ୍ରେଭିଟା। ଆମେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସୋୟାବିନ୍ ଅଣ୍ଡାର ଗୋଟେ ନୂଆ ରେସିପି।